ବିଧାନସଭାରେ ବିଧାୟକଙ୍କୁ ଲାଗିଲା ଝଟକା, ଆଉ ବଢ଼ିବନି ବିଧାୟକଙ୍କ ଦରମା। ବିଧାନସଭାରେ ବିଧାୟକଙ୍କ ଦରମା ବୃଦ୍ଧି ବିଲ୍ ପ୍ରତ୍ୟାହାର ନେଇ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏନେଇ ବିଧାନସଭା ସଚିବଙ୍କ ପକ୍ଷରୁ ଗୃହର ସବୁ ସଦସ୍ୟଙ୍କୁ ଚିଠି କରାଯାଇଛି। ପ୍ରତ୍ୟାହାର ହେଲା ଦରମା ବୃଦ୍ଧି ବିଲ୍। ମନ୍ତ୍ରୀ, ବିଧାୟକ ଏବଂ ବାଚସ୍ପତିଙ୍କ ଦରମା ବୃଦ୍ଧି ବିଲ୍ ପ୍ରତ୍ୟାହାର କଲେ ରାଜ୍ୟ ସରକାର। ଗତବର୍ଷ ବିଲ୍ ଆଗତ କରି ବାଚସ୍ପତି, ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଓ ବିଧାୟକଙ୍କ ଦରମା ବୃଦ୍ଧି କରାଯାଇଥିଲା। ନୂଆ ବିଲ୍ ବିଧାନସଭାରେ ପାସ୍ ହେବା ପରେ ଦରମା ଓ ଆନୁଷଙ୍ଗିକ ଭତ୍ତା ବାବଦକୁ ଓଡ଼ିଶା ବିଧାୟକଙ୍କୁ ମିଳିଥାନ୍ତା 3,45,000 ଟଙ୍କା। ସେହିପରି ମୁଖ୍ୟମନ୍ତ୍ରୀଙ୍କୁ ଦରମା ଓ ଅନ୍ୟ ଭତ୍ତା ମିଶାଇ ପାଖାପାଖି 3,74,000 ଟଙ୍କା ପାଇଥାନ୍ତେ। କ୍ୟାବିନେଟ୍ ମନ୍ତ୍ରୀ ଓ ରାଷ୍ଟ୍ରମନ୍ତ୍ରୀଙ୍କୁ ମୂଳ ଦରମା ସହିତ ଭତ୍ତାକୁ ମିଶାଇ 3,60,000 ଟଙ୍କା ମିଳିବାର ଥିଲା। ୩ ଗୁଣ ବଢ଼ିଥିଲା ବିଧାୟକ ମନ୍ତ୍ରୀମାନଙ୍କ ଦରମା। ଦେଶର ଅନ୍ୟ ବିଧାୟକଙ୍କ ତୁଳନାରେ ସବୁଠୁ ଅଧିକ ହୋଇଥିଲା, ଯାହାକୁ ନେଇ ସମାଲୋଚନା ହେଲା। ଏସବୁ ପରେ ଦଳ ତରଫରୁ ବିଲ୍କୁ ଫେରାଇ ନେବାକୁ ସରକାରଙ୍କୁ ଅନୁରୋଧ କରାଯାଇଥିଲା। ତେବେ ଆଜି ସେହି ବିଲ୍ ପ୍ରତ୍ୟାହୃତ ହୋଇଛି। ଏନେଇ ନିଜେ ବିଧାୟକମାନେ ସାମ୍ନାକୁ ଆସି ମୁହଁ ଖୋଲିଛନ୍ତି।
କିନ୍ତୁ ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି, ସମସ୍ତଙ୍କର ସମସ୍ତ ସୁବିଧା ପାଇବାର ମଧ୍ୟ ଅଧିକାର ଅଛି, ଯାହା ନାଗରିକମାନଙ୍କୁ ମିଳେ। ତେଣୁ ସେ ଅନୁସାରେ ବିଧାୟକମାନଙ୍କର ଦରମା ମଧ୍ୟ ବୃଦ୍ଧି ହେବାର ଆବଶ୍ୟକତା ରହିଛି। ତେଣୁ ଦରମା ସମ୍ବନ୍ଧରେ ଯଦି ଯାହା ବିଷୟ ଆସିଥିଲା, ଆମେ ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିକି ୟାକୁ ପୁନର୍ବିଚାର କରିବା ପାଇଁ ଅନୁରୋଧ କରିଥିଲୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବା ପାଇଁ ଆମେ ଅନୁରୋଧ କରିଥିଲୁ। ଏବେ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ, ତାକୁ ସମସ୍ତ ବିଧାୟକମାନେ ମଧ୍ୟ ସ୍ୱୀକାର କରିବେ, ଏଥିରେ ସନ୍ଦେହ ନାହିଁ।
ତ ଏବେକାର ମାହୋଲକୁ ନେଇକି ଯେତେବେଳେ ବିଧାୟକମାନେ ଦାବି କରିଥିଲେ, ସେ ଦାବିକୁ ସରକାର ଗତଥର ଗ୍ରହଣ କରିଥିଲେ, କିନ୍ତୁ ସେ ବିଲ୍ ପାରିତ ହେଇନଥିଲା। ଆଜି ମୁଁ ଗୋଟେ ନୋଟିସ୍ ଦେଖିଲି ଯେ ସରକାର ସେ ବିଲ୍କୁ ଅଗ୍ରାହ୍ୟ କରିଛନ୍ତି, ତାକୁ ମଧ୍ୟ ଆମେ ସ୍ୱାଗତ କରୁଛୁ।
ଶୀତ ଅଧିବେଶନରେ ସର୍ବସମ୍ମତିକ୍ରମେ ଓଡ଼ିଶା ବିଧାନସଭା ସଦସ୍ୟମାନଙ୍କ ଦରମା, ଭତ୍ତା ଓ ପେନ୍ସନ୍ ସଂଶୋଧନ 2025 ପାରିତ ହୋଇଥିଲା। ଶାସକ ଦଳ ସହ ବିରୋଧୀ ବିଜେଡି ଏବଂ କଂଗ୍ରେସ ବିଧାୟକମାନେ ବି ସମର୍ଥନ କରିଥିଲେ। କିନ୍ତୁ ଏହାକୁ ତୀବ୍ର ଅସନ୍ତୋଷ ପ୍ରକାଶ କରିଥିଲେ ବିଭିନ୍ନ ବର୍ଗର ଲୋକେ। ଯାହାପରେ ଆଜି ବିଧାୟକଙ୍କ ଦରମା ବୃଦ୍ଧିରେ ବ୍ରେକ୍ ଲାଗିଛି। ବିଲ୍ ପ୍ରତ୍ୟାହାର ପାଇଁ ସଚିବ ସବୁ ସଦସ୍ୟଙ୍କୁ ଚିଠି ଲେଖିଛନ୍ତି। ତେବେ ବିଧାୟକଙ୍କ ନୂଆ ଦରମାରେ ଏବେ ବ୍ରେକ୍ ଲାଗିଯାଇଛି। ବିଧାୟକ ଦରମା ବୃଦ୍ଧି ପ୍ରସଙ୍ଗ ନିଷ୍ପତ୍ତିକୁ ପ୍ରତ୍ୟାହାର ପାଇଁ ବାଚସ୍ପତିଙ୍କୁ ଚିଠି ଲେଖିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ। ଗତ ଅଧିବେଶନରେ ଦରମା ବୃଦ୍ଧି ନେଇ ହୋଇଥିଲା ନିଷ୍ପତ୍ତି, ଆଉ ଏଥର ଦରମା ବୃଦ୍ଧିରେ ଲାଗିଯାଇଛି ବ୍ରେକ୍। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।